ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଧର୍ମ ଉପରେ ବିଶ୍ୱାସ ଭରସା କମ୍ ରଖିବେ। ସମାଜସେବା ଏବଂ ଜନକଲ୍ୟାଣ କାର୍ଯ୍ୟରେ ରୁଚି ରଖିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସ୍ଥିରତା ଲକ୍ଷ୍ୟ କରିବେ। ଦୀର୍ଘ ଦିନର ଥିବା ଶତ୍ରୁ ଉପରେ ବିଜୟ ଲାଭ କରିବେ। ସମ୍ପତ୍ତିକୁ ନେଇକି ବହୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଦୁର୍ଲଭ ବସ୍ତୁ ଉପହାର ଆକାରରେ ପ୍ରାପ୍ତ କରିବାର ଯୋଗ ରହୁଛି। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ସୂଚନା ପ୍ରାପ୍ତ କରିବେ। ଘରେ କୌଣସି କର୍ମ ମଧ୍ୟ ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିବାର ଯୋଗ ରହୁଛି। ଚାକିରିରେ ଉନ୍ନତି ପଦୋନ୍ନତି ମିଳିବ ଏବଂ ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବେ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ମଧ୍ୟ ଦିନ ଧାର୍ଯ୍ୟ କରିବାର ସମୟ ରହୁଛି। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ରାଙ୍ଗ ରାମାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।